ଆଉ ଅଳିଆ ଗଦାରୁ ଅଣ୍ଡାଳି ଅଣ୍ଡାଳି ଅଇଁଠା ଖାଇବେନି ଅସହାୟ ବ୍ୟକ୍ତି। ଭୋକର ଭଉଁରୀରେ ପଡ଼ି ଡଷ୍ଟବିନ୍ରେ ବଳି ପଡ଼ିଥିବା ଖାଦ୍ୟ ଖାଇବେନି ଏ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। କାରଣ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଭାଙ୍ଗିଛି ମେଡିକାଲ କର୍ତ୍ତୃପକ୍ଷଙ୍କ ନିଦ। ପ୍ରଶାସନ ଓ ଅଧିକାରୀଙ୍କ ଆଖି ତାଙ୍କ ଉପରେ ପଡ଼ିଛି। ଆଉ ଖବର ବାଜିବାର 24 ଘଣ୍ଟା ଭିତରେ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ବାଜିବା ପରେ ମେଡିକାଲ କର୍ତ୍ତୃପକ୍ଷ ତୁରନ୍ତ ତତ୍ପରତା ଦେଖାଇଥିଲେ। ମେଡିକାଲରେ ବୁଲୁଥିବା ଅସହାୟ ବ୍ୟକ୍ତିଙ୍କୁ ରାସ୍ତାରୁ ଉଦ୍ଧାର କରି ତାଙ୍କୁ ସଫାସୁତୁରା କରିଥିଲେ। ମୁଣ୍ଡରେ ବଢ଼ିଯାଇଥିବା ଚୁଟି, ଦେହରେ ବସିଯାଇଥିବା ପରସ୍ତ ପରସ୍ତ ମଇଳାକୁ ସଫା କରି ତାଙ୍କୁ ପ୍ରଥମେ ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରିଥିଲେ। ଆଉ ପରେ ମାନସିକ ରୋଗ ବିଭାଗରେ ଭର୍ତ୍ତି କରି ତାଙ୍କ ସେବା ଯତ୍ନ ଚାଲିଛି। ସେପଟେ ଗତ 2 ଦିନ ତଳେ କଟକ ବଡ଼ ମେଡିକାଲରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଅଳିଆ ଗଦାରୁ ଅଇଁଠା ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପେଟର ଭୋକ ଯେତେବେଳେ ଡଷ୍ଟବିନ୍ ଡେଇଁଥିଲା, ସେତେବେଳେ ଅଳିଆ ଗଦାରୁ ଅଣ୍ଡାଳି ଅଣ୍ଡାଳି ଖାଇଥିଲେ ଏ ବୃଦ୍ଧ। ଆଉ ବଡ଼ ମେଡିକାଲର ଏ ଭୋକର ଭିଡିଓ ଭାଇରାଲ ହୋଇଥିଲା। ଖାଲି ଏବେ ନୁହେଁ, 2 ମାସ ତଳେ ବି ତାଙ୍କର ଅନ୍ୟ ଏକ ଭିଡିଓ ସାରା ଓଡ଼ିଶା ଦେଖିଥିଲା। ଆଉ ବୃଦ୍ଧଙ୍କ ଏ ଭୋକର ଚିତ୍ର ଆମେ ବାରମ୍ବାର ଦେଖାଇବା ପରେ ମେଡିକାଲରେ ସବୁ ବ୍ୟବସ୍ଥା ଥାଇ ମଧ୍ୟ ତାଙ୍କୁ କେମିତି କୌଣସି ସହାୟତା ମିଳୁନଥିଲା, ତାହା ଆମେ ସାମ୍ନାକୁ ଆଣିଥିଲୁ। ଆଉ ଅଭିଯୋଗର ଖବର ବାଜିବା ପରେ ଏବେ ତାଙ୍କୁ ସହାୟତା ମିଳିଛି, ଆଉ ସେ ଚିକିତ୍ସିତ ବି ହେଉଛନ୍ତି। ତେବେ ମେଡିକାଲରେ ଏମିତି ଅନେକ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରି ସେବା ଯୋଗାଇବାର ଆବଶ୍ୟକତା ରହିଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।